ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଭଗବାନଙ୍କ ନିକଟରେ ଆମେମାନେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଆପଣଙ୍କୁ ଏମିତି ଆଜ୍ଞା ହସ ଖୁସିରେ ରଖିଥାନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଶ୍ରାବଣ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ଦିନ 7ଟା 6 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ତ୍ରୟୋଦଶୀ ତିଥି ରହିଛି। ତେଣୁ ଯେଉଁ ତ୍ରୟୋଦଶୀ ତିଥି ଆଜି ରହିଛି, ଆଜି ରହିଛି ଶିବ ପ୍ରଦୋଷ ବ୍ରତ ଆଜି ରହିଛି। ତେଣୁ ଆଜିର ତାରିଖ 22/7/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 19 ମିନିଟ୍ 55 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍ 39 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ, ବର୍ତ୍ତମାନ କୃଷ୍ଣପକ୍ଷ ଚାଲିଛି, କିନ୍ତୁ ଆମେମାନେ ଦେଖିବା ଯଦି ରାତି 3ଟା 25ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଅଳ୍ପ କିଛି ସମୟ ପାଇଁ ଖୋଲା ଆକାଶରେ ଆଜି ଆମେ ଜହ୍ନମାମୁକୁ ଦେଖିପାରିବା। ତେଣୁ ଆଜିର ଘାତବାର ରହିଛି ମକର ରାଶିର ଆଜି ଘାତବାର। ଆଜିର ଘାତଚନ୍ଦ୍ର କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଯଦି ଆଜି ନକ୍ଷତ୍ର ଦେଖୁଛେ, ତାହେଲେ ଆଜି ମୃଗଶିରା ନକ୍ଷତ୍ର ରାତ୍ର 7ଟା 25 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଆର୍ଦ୍ରା ନକ୍ଷତ୍ର ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର ବୃଷ ରାଶିରେ ଦିନ 8ଟା 15 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ମିଥୁନ ରାଶିରେ ଗମନ କରିବେ। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଜନ୍ମଗ୍ରହଣ କରିବ, ତାହେଲେ ଦିନ 8ଟା 15 ମିନିଟ୍ ଭିତରେ ଆଜି ଯିଏ ସକାଳ 8ଟା 15 ମିନିଟ୍ ଭିତରେ ଆଜି ଯିଏ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ବୃଷ ରାଶି ରହିବ। 8ଟା 15 ମିନିଟ୍ ପରେ ଆଜି ଯିଏ ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଆଜି ମିଥୁନ ରାଶି ରହିବ। ତେଣୁ ଆଜିର ପୁଷ୍କର ଦୋଷ, ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ଆଜି ଦେଖିବେ ସକାଳ 7ଟା 6 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଏବଂ 7ଟା 25 ମିନିଟ୍ ପରେ, ନାଇଁ, ସେଇ 7ଟା 6 ମିନିଟ୍ ପରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆଜି ଆମେ ଶ୍ରାଦ୍ଧ କରିବା, ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ସକାଳ 7ଟା 6 ମିନିଟ୍ ପର୍ଯ୍ୟନ୍ତ ଆଜି ପୋଇ ଖାଇବା ପାଇଁ ମନା କରାଗଲା। ସକାଳ 7ଟା 6 ମିନିଟ୍ ପରେ ଆଜି ବାଇଗଣ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁକାଳ ମଧ୍ୟାହ୍ନ 3ଟା 8 ମିନିଟରୁ 4ଟା 46 ମିନିଟ୍। ଆଜିର କାଳବେଳା ମଧ୍ୟାହ୍ନ 1:30ରୁ 3ଟା 8 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ଆଜିର ଅମୃତ ବେଳା ବା ଶୁଭ ସମୟ ସୂର୍ଯ୍ୟ ଉଦୟରୁ 7ଟା 58 ମିନିଟ୍ ଭିତରେ ଆଜି ଗୋଟେ ଅମୃତର ବେଳା ଭୋଗ ରହିଲା ଏବଂ 9ଟା 43ରୁ 12ଟା 19 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଅମୃତର ବେଳା ଭୋଗ ଏବଂ ଅପରାହ୍ନ 4ଟା 47ରୁ ସନ୍ଧ୍ୟା 5ଟା 31 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଲା। ଆଜିର ମାହେନ୍ଦ୍ର ବେଳା ବା ଅତ୍ୟଧିକ ଶୁଭ ସମୟ ରାତ୍ର 7ଟା 51ରୁ 9ଟା 19 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଆଜି ଆଜ୍ଞା ଯେହେତୁ କିଛି ଆମେ କାମ କରିବା, ଭଲ ସମୟ ତ ସବୁ ସକାଳୁ ସକାଳୁ ରହିଛି। ତେଣୁ ଆମେମାନେ ଶୁଭ ସମୟ ଭିତରେ ଶୁଭ କାମ କଲେ ତାହେଲେ ଆମକୁ କୌଣସି ନା କୌଣସି କାର୍ଯ୍ୟରେ ଅସଫଳତା ଆସିବ ନାହିଁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମ ଦେଖିବା ମେଷ ରାଶି। ଯେଉଁ ଆଶା କିଛି କରିଥିଲେ, ଆଶାଟା ପୂର୍ଣ୍ଣ ହେବାରେ ବିଫଳତା ରହୁଥିଲା, ଆଜି ମନର ଆଶା କେତେକାଂଶରେ ଆଜି ପୂର୍ଣ୍ଣ ରହିବ। ଶରୀର ସୁସ୍ଥ ଆପଣ ଅନୁଭବ କରିବେ। କିଛି ନା କିଛି କାମକୁ ନେଇ ଯେଉଁ ମନ ଭିତରେ ଗୋଟେ ହଲଚଲ ଟିକେ ରହୁଥିଲା, ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ଯେଉଁ କୁହନ୍ତି ବାସନା ପୂର୍ତ୍ତି ଆଜି ମୋର ରହିଛି, ବଢ଼ିଆ ରହିଛି ଆଜ୍ଞା ସମୟ। କୌଣସି ନା କୌଣସି ଖବର ଆଜି ଶୁଭ ଖବର ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ବିଦେଶ ଗ୍ରସ୍ତ ମଧ୍ୟ କରିବାକୁ ପଡ଼ିପାରେ ଏବଂ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ମନ ଭିତରେ ଆଜି ଗୋଟେ ଆଗ୍ରହ ଆଜି ରହିବ ଏବଂ କୌଣସି ନା କୌଣସି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସିତ ମଧ୍ୟ ହେବାକୁ ପଡ଼ିପାରେ। ଆୟ ମଧ୍ୟମ ଧରଣର ରହିଛି, ଖର୍ଚ୍ଚ ମଧ୍ୟ ସେଇଭଳି ଆଜି ରହିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବାକୁ ପଡ଼ିପାରେ କିମ୍ବା ଆପଣମାନେ କୌଣସି ଶୁଭ କାର୍ଯ୍ୟ ପାଇଁ ବାହାରକୁ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ଏବଂ ଆପଣମାନଙ୍କ ଯେଉଁମାନେ ଶତ୍ରୁମାନେ ଅଛନ୍ତି, ସେମାନେ ଆଜି ମିତ୍ରତାର ପରିଚୟ ଦେବେ। ତା ସହିତ ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ, ତାଙ୍କ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ନିନ୍ଦୁକମାନେ ମଧ୍ୟ ଆଜି ଭଲ ଶୁଭ ଦୃଷ୍ଟିରେ ମଧ୍ୟ ଆଜି ଆପଣଙ୍କୁ ଦେଖିପାରନ୍ତି। ବହୁତ ଦିନର ଆଶା ଆଜି କେତେକାଂଶରେ ପୂର୍ଣ୍ଣତା ଆଜି ରହିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୃହରେ ଥିବା କିଛି ଯେଉଁମାନେ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ଆଜି କିଛି ଆପଣମାନେ ଦାନ ଦିଅନ୍ତୁ ଏବଂ ତାଙ୍କ ସହିତ ଆପଣ ଟିକେ ଆଜି ମନ ଖୋଲି ହସ ଖୁସି କଥାବାର୍ତ୍ତା କରନ୍ତୁ। ଆପଣ ଦେଖିବେ ସମୟଟି ଆଜି କେତେକାଂଶରେ ଆପଣଙ୍କର ବହୁତ ବଢ଼ିଆ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି। କିଛି ନା କିଛି ଗୋଟେ କଥାକୁ ନେଇ ଲୋକମାନଙ୍କ ସହିତ ଗୋଟେ ବାକବିତଣ୍ଡା ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରିବେ ଏବଂ ଆପଣଙ୍କର କାର୍ଯ୍ୟଟି ଆଜି ଲୋକମାନଙ୍କର ମନକୁ ନ ଛୁଇଁବାରୁ, ଲୋକମାନଙ୍କ କିଛି କଥା ଶୁଣିବାରୁ ବା ଆଜି ଗୋଟେ ଅପମାନିତ ହେବାର ଗୋଟେ ଯୋଗ ମଧ୍ୟ ଆପଣଙ୍କୁ ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ। ନିନ୍ଦୁକମାନଙ୍କ ପାଖରେ ଯେ ନିନ୍ଦା ମଧ୍ୟ କିଛି ଶୁଣିବାକୁ ମିଳିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ମଧ୍ୟମ ଧରଣର ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆଜି ଗୋଟେ ବଡ଼ ନିଷ୍ପତ୍ତି ନେବାରୁ ଆଜି ଆପଣ ବଞ୍ଚିତ ରହିବେ। ପାରିବାରିକ ଖୁସି ମଧ୍ୟ ମିଳିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ଘଟିବ। ଅତି ପୁରାତନ ବନ୍ଧୁଙ୍କ ସହିତ ଆଜି ଦର୍ଶନ ରହିପାରେ। ଆର୍ଥିକ କ୍ଷେତ୍ରରେ ଦେଖିଲେ ଆର୍ଥିକ କ୍ଷେତ୍ରରେ ଏତେଟା ଉନ୍ନତିର ଯୋଗ ଆସିବ ନାହିଁ। କୋର୍ଟ କଚେରୀ ମାମଲାରେ ବି ଆପଣ ପଡ଼ିପାରନ୍ତି। ତେଣୁ ସତର୍କତାର ସହ ଆଜି ଆପଣ ଆପଣଙ୍କର କାମ କରିଚାଲନ୍ତୁ। କଥା ଦେଇ କଥା ରକ୍ଷା କରି ନପାରିବାରୁ ଲୋକମାନଙ୍କ ପାଖରୁ ଆଜି କିଛି ତାନି ଶୁଣିବାକୁ ପଡ଼ିପାରେ। ତା ସହିତ ଗୃହରେ ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଆଲୋଚନା ଚକ୍ର ରହିପାରେ। କିଛି ଦ୍ରବ୍ୟ, ଗୃହ ସାଜ ସରଞ୍ଜାମ ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବାକୁ ପଡ଼ିପାରେ ଏବଂ ପିଲାମାନଙ୍କ ପାଇଁ ମନ ଭିତରେ ଅତ୍ୟଧିକ ଗୋଟେ ଆଗ୍ରହ ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ସେମାନେ ମଧ୍ୟ ମାନସିକ ଚିନ୍ତା ଆଉ ଖୁସି ଆରି ଭିତରେ ସେମାନେ ଆଜି ଅତିକ୍ରମ କରିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଯଦି ଆମେ ଆରାଧନା କରିବା, ତାଙ୍କର ସେବା ପୂଜା କିଛି କରିବା, ଆପଣ ଦେଖିବେ ଯେଉଁ କିଛି ଯେଉଁ ଅଛି ଅସୁବିଧା କିଛି ରହୁଛି, ସେ ଅସୁବିଧା ଆଜି ଖଣ୍ଡନ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶିରେ ବିଗତ କିଛି ଦିନ ହେଲାଣି ଯେଉଁ ମନଟା ଯେଉଁଠି ଅଶାନ୍ତି ରହୁଥିଲା, ଆପଣଙ୍କ କାମଟା ଟିକେ ହେଇପାରୁନଥିଲା, ଆଜି ସେ କାମରେ ଆପଣଙ୍କୁ ଆଜି ଖୁସି ମିଳିବ। ପଦ ମର୍ଯ୍ୟାଦା ବୃଦ୍ଧି ମଧ୍ୟ ଆଜି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ମାନେ ଆପଣଙ୍କ କଥାଟା ଆଜି ଲୋକମାନେ ଟିକେ ଶୁଣିବେ ଆଜ୍ଞା। ଯାହାକୁ ଯାହା କିଛି କହିବେ, ଲୋକମାନେ ତାକୁ ଆନନ୍ଦରେ ଗ୍ରହଣ ମଧ୍ୟ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ପାରିବାରିକ ଗୋଟେ ଖୁସି ମଧ୍ୟ ମିଳିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ଆଜି ରହିବ ଏବଂ ଗୃହରେ କିଛି ଶୁଭ କାମ ମଧ୍ୟ ରହିପାରେ। ଆପଣମାନେ ମଧ୍ୟ ଆଜି ଶୁଭ କାମ ପାଇଁ ବାହାରକୁ ଆଜି ଯାତ୍ରା ମଧ୍ୟ କରିପାରନ୍ତି। କିଛି ଘର କିମ୍ବା ଗାଡ଼ି, କିଛି ଜିନିଷ ନିଜର ଅତି ପ୍ରିୟ ଜିନିଷ ଆଜି କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି, ଯଦି ସଖ୍ୟ ରହିଥାନ୍ତି, କିମ୍ବା ଆଜି ଋଣ ପରିଶୋଧ ମଧ୍ୟ ଆଜି କରିବାକୁ ଆପଣଙ୍କୁ ପଡ଼ିପାରେ। ଏବଂ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ବହୁତ ଦିନର ଆଶା ଆଜି କେତେକାଂଶରେ ପରିପୂର୍ଣ୍ଣ ରହିବ। ତେଣୁ ଆପଣମାନେ ଧୈର୍ଯ୍ୟର ସହ ଆଜି ଆପଣ କାମ କରନ୍ତୁ। କୌଣସି ପ୍ରକାର ଖରାପ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ତା ସହିତ ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ କଷ୍ଟ ଟିକେ ଆଜି ମଧ୍ୟ ଦେଖା ଦେଇପାରେ। ତେଣୁ ତାଙ୍କର ଟିକେ ଆଜି ସେବା ଯତ୍ନ କରନ୍ତୁ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି କେତେକାଂଶରେ ଆପଣଙ୍କର ଅନୁକୂଳ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି। କିଛି ଦିନ ହେଲାଣି ଯେଉଁ ଆର୍ଥିକ ସମସ୍ୟା ଟିକେ ଦେଖାଦେଉଥିଲା, ଆଜି ସେ ଆର୍ଥିକ ସମସ୍ୟାର ସୁଧାର ଆସିବ। ଆଜି କିଛି ଆୟ ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଭିନ୍ନ ପ୍ରକାର କାମରେ ନେତୃତ୍ୱ ନେଇ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କର ହାୟର ଅଥରିଟିଙ୍କ ସହିତ ସମ୍ପର୍କଟା ଆଜି ଏତେଟା ଉନ୍ନତି ଆସିବ ନାହିଁ। ଗୋଟେ ଖେଟ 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 ଟିକେ ଦେଖାଦେବ। ଗୃହରେ କିଛି ଆଲୋଚନା ଚକ୍ର ମଧ୍ୟ ଭାଗ ନେଇପାରନ୍ତି। କୌଣସି ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ମନଟା ଆଜି ଖୁସି ରହିବ। ବହୁତ ଦିନର ଆଶା ଆଜି ଅବିଳମ୍ବେ ଆଜି ପୂର୍ଣ୍ଣତା ହେବାର ଗୋଟେ ପୂର୍ଣ୍ଣ ସୁଯୋଗ ଆପଣଙ୍କୁ ରହିଛି। କୁଆଡ଼େ ବାହାରକୁ ମଧ୍ୟ ବୁଲାଚଲା କରିବାକୁ ଯିବାକୁ ପଡ଼ିପାରେ। ତୀର୍ଥ ଦର୍ଶନର ଯୋଗ ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରକାର ଭାଷାଭାଷୀ ବ୍ୟକ୍ତିମାନଙ୍କ ସହିତ ମିଳିମିଶି ଚଳିବାର ଗୋଟେ ଭଲ ଯୋଗ ଗୋଟେ ଆଜି ମଧ୍ୟ ରହୁଛି। ପରିବାର ଭିତରେ ଆଜି ଅତ୍ୟଧିକ ସମୟ ଟିକେ ଦିଅନ୍ତୁ, ଆପଣଙ୍କୁ ସହଯୋଗ ମିଳିବ। ବନ୍ଧୁମାନଙ୍କ ପାଖରୁ ସହଯୋଗ ମଧ୍ୟ ମିଳିବ। ଅଯଥା କଥାକୁ ଚିନ୍ତା କରି ମନଟା ଆଜି ଟିକେ ଭାରାକ୍ରାନ୍ତ ଦେଖାଦେବ। ତେଣୁ ଆଜି ଅଯଥା କଥା ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦେଇ ଚାଲନ୍ତୁ। ତାପରେ ବି ଯଦି ଆଜି ଦେଖାଯାଉଛି, ତାହେଲେ ଆଜି ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଗୋଟେ ମାନେ ଟେନସନ୍ ଟିକେ ଦେଖାଦେବ। ତେଣୁ ଆପଣ ଆଜ୍ଞା ସମସ୍ୟା ଆସୁଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି କ୍ରୋଧ ଟିକେ ମାନେ ଛାଡ଼ି ଦିଅନ୍ତୁ। ସ୍ନେହପୂର୍ଣ୍ଣ କଥାବାର୍ତ୍ତା ଆଜି ଆପଣ କରନ୍ତୁ। ଲୋକମାନଙ୍କ ସହିତ ମିଳିମିଶି ଚଳନ୍ତୁ, ଆଜି ଆପଣଙ୍କୁ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ଏବଂ ମହିଳାମାନେ ମଧ୍ୟ ଯଥାକିଞ୍ଚିତ ଭାବରେ ସମୟଟିକୁ ମଧ୍ୟମ ଧରଣର ଫଳ, ଅର୍ଥାତ୍ ଖୁସି ମଧ୍ୟ ସେମାନେ ଆଜି ଅନୁଭବ କରିବେ। ତଥାପି ଆଜି ଆପଣମାନେ ସକାଳୁ ସକାଳୁ ଗୋମାତାଙ୍କର ଆଜି କିଛି ସେବା କରନ୍ତୁ। ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ନଚେତ୍ ବୁଲା କୁକୁର କିମ୍ବା ଗାଈମାନଙ୍କୁ ଆଜି କିଛି ମାନେ ବାସି ଖାଦ୍ୟ ଆଜି ଆପଣ ଦିଅନ୍ତୁ। ଆପଣ ଦେଖିବେ ସମୟଟା ବିଶେଷ ଭାବରେ ଆପଣଙ୍କର ଆଜି ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି। ଆଜି ଲୋକମାନଙ୍କ ସହିତ ଯେଉଁ ମିଳିମିଶି ଟିକେ ଚଳୁଥିଲେ, ଖୁସି ରହୁଥିଲେ, ଆଜି ଦେଖିବେ ନିଜର ଲୋକମାନଙ୍କ ସହିତ ଆଜି ସମ୍ପର୍କ ଆଜି ଟିକେ ଖରାପ ଟିକେ ରହିବ। ଆଜି କିଛି ନା କିଛି ଗୋଟେ କଥାକୁ ନେଇ ଆଜି ଗୋଟେ ଅପ୍ରୀତିର ଭାବ ଆଜି ଗୋଟେ ଦେଖାଦେବ। ଶାରୀରିକ ଅସୁସ୍ଥ ଟିକେ ଅନୁଭବ କରିବେ। ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କିଛି ନା କିଛି କାର୍ଯ୍ୟର ନେତୃତ୍ୱ ନେବେ, ସେ କାର୍ଯ୍ୟରେ ସଫଳତା ମିଳିବ, କିନ୍ତୁ ଆଜି ନିନ୍ଦୁକମାନଙ୍କ ପାଖରୁ ନିନ୍ଦା ଆଜି ଶୁଣିବାକୁ ମିଳିପାରେ। ସତର୍କତାର ସହ ଆଜି ଆପଣ ମିଳାମିଶା କରନ୍ତୁ। କର୍ମକ୍ଷେତ୍ର ଉପରେ ଆପଣଙ୍କର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ଶାରୀରିକ କଷ୍ଟ ଟିକେ ଦେଖାଦେବାରୁ ଆର୍ଥିକ ସମସ୍ୟାରେ ଆଜି ଟିକେ ପଡ଼ିପାରନ୍ତି। ତେଣୁ ଆଜି ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। କୌଣସି ପ୍ରକାର ଦ୍ରବ୍ୟ ଆଜି କିଣାକିଣି ମଧ୍ୟ କରିପାରନ୍ତି, କିମ୍ବା ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ ଆଜି କିଛି ଦ୍ରବ୍ୟ ଚୋରି ଯିବାର ଗୋଟେ ଭୟ ମଧ୍ୟ ରହୁଛି। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରା ଟିକେ ଦେଖି ଚାହିଁକି ଯାତ୍ରା କରିବେ, କାରଣ ସମୟଟି ମଧ୍ୟମ ଧରଣର ଆଜି ଫଳ ଭୋଗ ହେବା ପାଇଁ ରହିଛି। ଶାରୀରିକ କଷ୍ଟ କେତେକାଂଶରେ ଆଜି ଦେଖା ଦେଇପାରେ। ଉଚିତ ସମୟରେ ଉଚିତ ପଦକ୍ଷେପ ନ ନେଇ ପାରିବାରୁ ଲୋକମାନଙ୍କ ପାଖରୁ ଆଜି କିଛି ଖରାପ କଥା ମଧ୍ୟ ଶୁଣିବା ପାଇଁ ପଡ଼ିପାରେ। ଶତ୍ରୁମାନେ ଆଜ୍ଞା ଚାରିଆଡ଼େ ତ ଲାଗିକି ରହିଛନ୍ତି, ସେମାନେ ବି ଶତ୍ରୁମାନେ ଲାଗିକିରି ରହିବେ, କିନ୍ତୁ କୌଣସି ପ୍ରକାର ଆଜି କ୍ଷତି ସେମାନେ ଆଜି ଆପଣଙ୍କର କରିପାରିବେ ନାହିଁ। ଏବଂ ଗୋଟେ ବଡ଼ ଆଶା କରିଛନ୍ତି, ସେ ବଡ଼ ଆଶାଟା ପୂର୍ଣ୍ଣ ତା ଫଳ ପାଇବାରେ ଟିକେ ଆଜି ଟିକେ କମ୍ ଟିକେ ରହିବ। ଏବଂ ମହିଳାମାନଙ୍କର କ୍ଷେତ୍ରରେ ଆଜି ସମସ୍ୟା ଟିକେ ବହୁଳ ଦେଖାଦେବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ମିଳିବ। ତଥାପି ଛୋଟ ଛୋଟ ପିଲାମାନଙ୍କର କଥାକୁ ନେଇ ମନ ଭିତରେ ଚାଲି ରହିଥିବା ଦ୍ୱନ୍ଦ୍ୱ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ତା ଦେହରୁ ଆପଣଙ୍କୁ ଖୁସି ମିଳିବ। ତେଣୁ ସବୁ ପ୍ରକାର କାମରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଶିବ ମନ୍ଦିରରେ ଆଜି କିଛି ମାନେ ଫୁଲ କିମ୍ବା କଞ୍ଚା କ୍ଷୀର ଆଜି ଆପଣ ଦାନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି। ଆଜି ଗୋଟେ ମାନେ ଘାତ ଚନ୍ଦ୍ର ବି ଆଜି ଆଜ୍ଞା ପୁଅମାନଙ୍କ ପାଇଁ ଭୋଗ ହେବା ପାଇଁ ରହିଛି। ତଥାପି ଦେଖିବେ, ଯେଉଁ କାମରେ ଆପଣଙ୍କର ସହଯୋଗ ଟିକେ ରହୁନଥିଲା, ଆଜି ସେ କାମରେ ଆପଣଙ୍କୁ ସହଯୋଗ ମିଳିବ। ଶାରୀରିକ କଷ୍ଟ ଆଜି କେତେକାଂଶରେ ଅଳ୍ପ କିଛି ଆଜି ଶାରୀରିକ କଷ୍ଟରୁ ଆଜି ଆପଣ ମୁକ୍ତି ପାଇବେ। ବିଭିନ୍ନ ପ୍ରକାର କାମରେ ନେତୃତ୍ୱ ନେଇ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଆୟ ମଧ୍ୟମ ଧରଣର ରହିଛି। ଗୋଟେ ବଡ଼ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ମାନେ ଯୋଗ ଆଜି ଦେଖାଦେଉଛି। ପରିବାର ଭିତରେ ସହଯୋଗ ମିଳିବ, କିନ୍ତୁ ମାନେ ଯେତିକି ଆପଣ ଖୁସି ରହିଲେ ଭଳିଆ ମାନେ ଚାହୁଁଥିଲେ, ସେ ଖୁସିରେ ଆଜି ଏତେଟା ଆପଣଙ୍କୁ ଖୁସି ମିଳିପାରିବ ନାହିଁ। ଏବଂ କର୍ମକ୍ଷେତ୍ର ଉପରେ ଗୋଟେ ଛଟେଇର ଯୋଗ ରହୁଛି, ନଚେତ୍ କିଛି ନା କିଛି ଆପଣମାନଙ୍କର ହାୟର ଅଥରିଟିମାନଙ୍କ ସହିତ ସମ୍ପର୍କ ଆଜି ଗୋଟେ ବାକବିତଣ୍ଡା ଉପରେ ଆଜି ରହିବ। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବାରେ ଟିକେ କମ୍ ସମୟ ଆଜି ଟିକେ ରହିବ। ଆଶା କରିଥିବା କାମରେ ଆଜି କେତେକାଂଶରେ ବିଳମ୍ବିତ ମଧ୍ୟ ଦେଖାଦେବ ଏବଂ ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ଆଜି ଦେଇକିରି ଟିକେ ଗତି କରିବାକୁ ମଧ୍ୟ ପଡ଼ିପାରେ। କୌଣସି ପ୍ରକାର କାମ ପାଇଁ ଯଦି ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଆପଣଙ୍କୁ ସହଯୋଗ ମିଳିବ, ସବୁ ପ୍ରକାର ଭଲ ମିଳିବ, କିନ୍ତୁ ଆପଣ ଦେଖିବେ ଯାତ୍ରା ଜନିତ କ୍ଲେଶ ଆଜି ଟିକେ ଆପଣ ଅନୁଭବ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ପଡ଼ିଥିଲେ, ଆପଣଙ୍କୁ କେତେକାଂଶରେ ସହଯୋଗ ମଧ୍ୟ ମିଳିବ। ମାନେ ଭଲ ରହିଛି ଆଜ୍ଞା ସମୟ। ତେଣୁ ଆପଣମାନେ କୌଣସି ପ୍ରକାର ମୁଣ୍ଡରେ ଚିନ୍ତା, କିଛି ଖରାପ ଚିନ୍ତା ଆପଣ ପୁରାନ୍ତୁ ନାହିଁ। ଆପଣ ଲୋକମାନଙ୍କର ଆଜି ସେବା କରନ୍ତୁ, ଲୋକମାନଙ୍କ ସହିତ ମିଳିମିଶି ଆପଣ ଚଳନ୍ତୁ। କାରଣ ଏକଲା ଚଳିବାର ଯେଉଁ ଅଭ୍ୟାସଟା ଆପଣଙ୍କର ଟିକେ ଦେଖା ଦେଉଥିଲା ଆଜି, ମାନେ ତାକୁ ଆପଣ ହଟେଇ ଦିଅନ୍ତୁ। ଲୋକମାନଙ୍କ ସହିତ ମିଳିମିଶି ଚଳିଲେ ନା, ଅସୁବିଧା ସମୟରେ ସେମାନେ ଆମକୁ ସାହାଯ୍ୟ ସହଯୋଗର ମଧ୍ୟ ହାତ ମଧ୍ୟ ବଢ଼େଇ ପାରିବେ। ତା ସହିତ ପିଲାମାନଙ୍କ ପାଇଁ ବି ସମୟଟି ବି ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଟିକେ ଆଜି ଟିକେ କଷ୍ଟଦାୟକ ଟିକେ ଦେଖାଦେବ। ତେଣୁ ସବୁ କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆପଣ ଆରାଧନା କରନ୍ତୁ। ସମୟଟି ବହୁତ ଭଲ ଆପଣଙ୍କ ପାଇଁ ରହିବ। ପରବର୍ତ୍ତୀ ରାଶି ତୁଳା ରାଶିରେ ଆଜି ଗୋଟେ ମାନେ ଗୋଟେ କଥା ଆଜି ଗୋଟେ ଚିନ୍ତା କରିଥିବେ ଗୋଟେ କଥା, କିନ୍ତୁ ସେ କଥାଟା ଆଉ ଗୋଟେ ମାନେ ଆଉ ଗୋଟେ ହେଇଯିବ, ଯାହାକୁ ନେଇ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ଶାରୀରିକ କଷ୍ଟ ଟିକେ ଆଜି ଅନୁଭବ କରିବାକୁ ପଡ଼ିପାରେ। ମାନସିକ ଯନ୍ତ୍ରଣା ଦେଇ ଆଜି ଟିକେ ଗତି କରିପାରନ୍ତି। ବିଭିନ୍ନ ପ୍ରକାର କାମରେ ଆପଣ ନିଜକୁ ନିୟୋଜିତ କରି ରଖିବେ। ଗୃହରେ କିଛି କାର୍ଯ୍ୟ ପାଇଁ ଆଜି ଆପଣ ଅତ୍ୟଧିକ ଟିକେ ଚିଡ଼ଚିଡ଼ ଆପଣ ଅନୁଭବ କରିପାରନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଆଜି ଟିକେ ଦେଖାଦେବ। ସ୍ୱାସ୍ଥ୍ୟଜନିତ ସମସ୍ୟା ହେତୁ ଆଜି ଆପଣଙ୍କୁ ମନଟା ଟିକେ ଆଜି ଭାରାକ୍ରାନ୍ତ ରହିବ। ତେଣୁ ଆପଣମାନେ ନିଜର ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଉଚିତ ସମୟରେ ଭୋଜନ ମଧ୍ୟ ମିଳିବ। ତା ସହିତ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ମାନେ ଶୁଭ କାର୍ଯ୍ୟ ମଧ୍ୟ ଆଜି ଗୃହରେ ରହିପାରେ, କିମ୍ବା ଆଜି ବାହାରକୁ ଆଜି କୁଆଡ଼େ ଯାତ୍ରା ମଧ୍ୟ ଆଜି ଆପଣଙ୍କୁ ମାନେ କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ମାନେ କଥା ମାନ ଲୋକମାନଙ୍କ ସହିତ ଆଲୋଚନା କରି ତା ଦେହରୁ ଆଜି କିଛି ଫଳ ଆଜି ଆପଣ ମଧ୍ୟ ବାହାରିବ, ଯାହା ତା ଦେହରୁ ଆପଣ ଆଜି ଖୁସି ମଧ୍ୟ ମିଳିବ। ପରିବାର ଭିତରେ ସହଯୋଗ ମିଳିବ। ବନ୍ଧୁମାନଙ୍କର ସହଯୋଗ ପ୍ରାପ୍ତି ଘଟିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ଆଜି ରହିବ ଏବଂ କିଛି ଆଜି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ତେଣୁ ପିଲାମାନଙ୍କ ପାଇଁ ମନ ଭିତରେ କିଛି ଆଜି ଖୁସି ମଧ୍ୟ ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ପ୍ରାପ୍ତି ଘଟିବ। ମହିଳାମାନେ ମଧ୍ୟ ଆଜି ଖୁସିର ଦିନଟି ତାଙ୍କ ପାଇଁ ଆଜି ରହିବା ଟିକେ କଷ୍ଟଦାୟକ ରହିବ। ତେଣୁ ଆପଣମାନେ ଆଜି ସକାଳୁ ସକାଳୁ ମାନେ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କ ପାଖରେ ଆପଣ କିଛି ମନ୍ଦାର ପୁଷ୍ପ ଆପଣ ଅର୍ପଣ କରନ୍ତୁ, ନଚେତ୍ କୌଣସି ଦେବୀ ମନ୍ଦିରରେ ଗୋଟେ ମାନେ କିଛି ଫୁଲ ଆପଣ ନାଲି ଫୁଲ କିଛି ଆପଣ ଅର୍ପଣ କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ବିଛା ରାଶିରେ ଘାତ ଚନ୍ଦ୍ର ଆଜି ମହିଳାମାନଙ୍କ ପାଇଁ ଭୋଗ ହେବା ପାଇଁ ରହିଛି। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଆଜି ଏତେଟା ସଫଳତା ଆସିପାରିବ ନାହିଁ। ଯାତ୍ରା କଲେ ଟିକେ ଦେଖି ଚାହିଁକି ଯାତ୍ରା କରିବେ। ଯାତ୍ରାରେ କିଛି ନା କିଛି ଗୋଟେ ବିପଦ ଆଜି ରହିଛି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମିଳିବ। ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ଆଜି ଟିକେ ବିଳମ୍ବିତ ଟିକେ ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଟିକେ ଦେଖାଦେଇପାରେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ, କିନ୍ତୁ ଆଜି ଡେରି ଡେରି ହେଇ ଚାଲିବ। ଯେଉଁମାନେ ଆପଣମାନଙ୍କ ସହିତ ମିଳିମିଶି ଚଳୁନଥିଲେ ବା ଆପଣଙ୍କର ଛାଇ ପଡ଼ିଲେ ତାଙ୍କ ନାହିଁ ଡେଉଁଥିଲା, ସେମାନେ ଆଜି ଆପଣଙ୍କ ସହିତ ମିଳିମିଶି ଚଳିବେ। ପାରିବାରିକ ଖୁସି ମଧ୍ୟ ମିଳିବ। ମାନେ କିଛି ଅର୍ଥ ସମସ୍ୟା ଆଜି ଟିକେ ଦେଖାଦେଇପାରେ। ବାଣିଜ୍ୟରେ ଆଜି ଏତେଟା ଉନ୍ନତି ଆଜି ଆସିପାରିବ ନାହିଁ, କିନ୍ତୁ ଆଜି ଖର୍ଚ୍ଚାନ୍ତର ଯୋଗ ଗୋଟେ ରହିଛି। କିଛି ଶୁଭ କାମରେ ମଧ୍ୟ ଆଜି ଧନ ଆଜି ଖର୍ଚ୍ଚ ଆଜି ରହିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ସମୟଟି ମଧ୍ୟ ଟିକେ ଭଲ ରହିଛି। ତଥାପି କିଛି ନା କିଛି କାମକୁ ନେଇ ମନଟା ଆଜି ଟିକେ ନାକୁ ଭାରାକ୍ରାନ୍ତ ଦେଖାଦେବ। କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିଛନ୍ତି, ଶୁଭ ଖବର ମିଳିବାରେ ବିଳମ୍ବିତ ରହିବ। ତା ସହିତ ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ବୈବାହିକ ଜୀବନରେ ଆଜି ଝଡ଼ ଯେଉଁ ରହୁଥିଲା, ସେ ଝଡ଼ଟା ଆଜି କେତେକାଂଶରେ ସ୍ଥିରତା ଆଜି ରହିବ। ଏବଂ ଗୋଟେ ଦେଖିବେ ନୂଆ କାମ ଆଜି କରିବା ପାଇଁ ମନରେ ମଧ୍ୟ ଆଜି ଆଗ୍ରହ ଟିକେ ରହିବ। ପିଲାମାନଙ୍କ ପାଇଁ ମନ ଭିତରେ କେତେକାଂଶରେ ଆଜି ଖୁସି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ମିଳିବ ଏବଂ ମହିଳାମାନେ ସେମାନେ ବି ଆଜି ମଧ୍ୟ ଖୁସି ରହିବେ। କାରଣ ସମସ୍ତେ ଆଜ୍ଞା ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ତ ଆଜ୍ଞା ଦୁଃଖ ରହୁଛି, ତେଣୁ ଆମେ ଦୁଃଖକୁ ଭୁଲି ସୁଖକୁ ଆପଣେଇବା, ଇଏ ହେଲା ମଣିଷର କର୍ତ୍ତବ୍ୟ। ତେଣୁ ଆପଣମାନେ ସକାଳୁ ସକାଳୁ ନିଜର ମନକୁ ସ୍ଥିରତା ରଖନ୍ତୁ, ଲୋକମାନଙ୍କ ସହିତ ମିଳିମିଶି ଆପଣ କଥାବାର୍ତ୍ତା କରନ୍ତୁ, ଲୋକ ହସି ଖୁସି ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କର୍ମ କରିଚାଲନ୍ତୁ, ଆପଣଙ୍କୁ ବହୁତ ଆଜି ଖୁସି ଆଜି ମିଳିବ। ପରବର୍ତ୍ତୀ ରାଶି ଧନୁ ରାଶି ପ୍ରତି କିଛି ମାନେ ଦ୍ରବ୍ୟ ଆଜି ଆପଣଙ୍କୁ ମିଳିପାରେ। ବହୁତ ଦିନ ହେଲାଣି ଆଶା କରିଥିଲେ କିଛି ଅର୍ଥ ପାଇଁ, ଆଜି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ ବା ପୁରୁଣା ବାକିଆ ଧନ ଆପଣ ଆଜି ଫେରସ୍ତ ଆଜି କରିପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ। କୌଣସି ନା କୌଣସି କଥାକୁ ନେଇ ମନ ଭିତରେ ଗୋଟେ ଚିନ୍ତା ଟିକେ ଦେଖାଦେବ, ତଥାପି ସେ ଚିନ୍ତାରୁ ଆଜି ଆପଣଙ୍କୁ କେତେକାଂଶରେ ମୁକ୍ତି ମିଳିବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି ଆପଣଙ୍କୁ ମିଳିମିଶି ଚଳିବାର ଗୋଟେ ବଢ଼ିଆ ଯୋଗ ରହିଛି। ନୂତନ ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ମାନେ କର୍ମକ୍ଷେତ୍ର ଉପରେ ଆପଣଙ୍କର ହାୟର ଅଥରିଟି ମାନଙ୍କ ସହିତ ସମ୍ପର୍କ ବି ଭଲ ରହିବ। ପାରିବାରିକ ଖୁସି ମିଳିବ। ବନ୍ଧୁମାନଙ୍କ ପାଖରୁ ସ୍ନେହପୂର୍ଣ୍ଣ କଥା ମଧ୍ୟ ମିଳିବ ଏବଂ କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ଲାଗି ରହିଥିବା ଜମିବାଡ଼ିକୁ ନେଇ ଲାଗି ରହିଥିବା ବାଦ ବିବାଦ ଆଜି କେତେକାଂଶ ମଧ୍ୟ ସମାଧାନ ଆଜି ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଶୁଭ ଖବର ଆପଣଙ୍କୁ ମିଳିବ। ବୈବାହିକ ଜୀବନରେ ଆଜି ମଧୁରତା ମଧ୍ୟ ଆଜି ଆପଣଙ୍କର ଆଜି ଆସିବ। କିଛି ନୂଆ ଜିନିଷକୁ ନେଇ ଆଜି ଆପଣ ମଧ୍ୟ ଆଜି ଅତ୍ୟଧିକ ଖୁସି ମଧ୍ୟ ରହିପାରନ୍ତି। ଭଲ ରହିଛି ସମୟ। ଆଜି ଆପଣ ଲୋକମାନଙ୍କ ସହିତ ମିଳିମିଶି ଚଳନ୍ତୁ। ଯେକୌଣସି କାମ କରୁଛନ୍ତି, ଟିକେ ଭାବି ଚିନ୍ତିକରି ନିଷ୍ପତ୍ତି ନିଅନ୍ତୁ ଏବଂ ମାନେ ପଇସା କୌଣସି ପ୍ରକାର ବ୍ୟାଙ୍କିଂ କ୍ଷେତ୍ରରେ କାମ କରୁଛନ୍ତି, ସମୟଟି ବି ଆପଣଙ୍କ ପାଇଁ ଅନୁକୂଳ ରହିବ। କୌଣସି ପ୍ରକାର ଆଜି ଅସୁବିଧା ଆପଣଙ୍କର ଆସିବ ନାହିଁ। ସମୟଟି ବହୁତ ଭଲ ରହିଛି। ମହିଳାମାନଙ୍କର କ୍ଷେତ୍ରରେ ଆପଣମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ବିଦ୍ୟାରେ ତାଙ୍କର ଅଧ୍ୟୟନ ଟିକେ ଆଜି କଷ୍ଟଦାୟକ ରହିବ, ତଥାପି ଆଜି ତାଙ୍କୁ ଭଲ ରହିବ। ଏବଂ ମହିଳା ଏବଂ ମାନେ ଛୁଆମାନଙ୍କୁ ନେଇ ମନ ଭିତରେ ଆଜି ଗୋଟେ ଚିନ୍ତା କେତେକାଂଶରେ ଆଜି ଟିକେ ଦେଖାଦେବ। ତେଣୁ ଆଜି ଅଯଥା ଚିନ୍ତାରୁ ଆପଣମାନେ ଆଜି ଅଯଥା କଥାକୁ ଆଜି ମୁଣ୍ଡ ଭିତରେ ପୁରାନ୍ତୁ ନାହିଁ। ତେଣୁ ସକାଳୁ ସକାଳୁ ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଯେଉଁ ଧନର କିଛି ଅଭାବ ଦେଖା ଦେଉଥିଲା, ଆଜି ଧନରେ ଆଜି ଆପଣଙ୍କୁ କେତେକାଂଶରେ ସନ୍ତୁଷ୍ଟତା ମିଳିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ଘାତବାର ବି ଭୋଗ ଆପଣଙ୍କ ପାଇଁ। ବାହାରକୁ ଯାତ୍ରା କରୁଛନ୍ତି, ଟିକେ ଦେଖି ଚାହିଁ ଯାତ୍ରା କରିବେ ବା ଯାତ୍ରାରେ ଆପଣଙ୍କୁ ଟିକେ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। କିଛି କାମକୁ ନେଇ ଆଜି ତରବର ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ ଏବଂ ବିଭିନ୍ନ ପ୍ରକାର ଗଠନମୂଳକ କାମ କରିବେ, ସେ କାମରେ ମଧ୍ୟ ଖୁସି ମିଳିବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳିମିଶି ଚଳିବାରେ ମଧ୍ୟ ଗୋଟେ ସୁଯୋଗ ରହିବ। କିଛି ନୂଆ ଜିନିଷ ଆଜି ଆବିଷ୍କାର ମଧ୍ୟ କରିପାରନ୍ତି ଏବଂ କିଛି କାର୍ଯ୍ୟରେ ଆପଣଙ୍କୁ ମଧ୍ୟ ମାନେ କିଛି ନିନ୍ଦା ବାକ୍ୟ ମଧ୍ୟ ଶୁଣିବାକୁ ମିଳିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। କର୍ମକ୍ଷେତ୍ର ଉପରେ ଆପଣଙ୍କର ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ବି ସମ୍ପର୍କ ଆପଣ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ସମୟ ବି ଭଲ ରହିଛି ଆପଣଙ୍କ ପାଇଁ, ମାତ୍ର ଚନ୍ଦ୍ରମାନଙ୍କର ଚଳନ ହେତୁ ସମୟ ଅଳ୍ପ କିଛି ସମୟ ପାଇଁ ଟିକେ ଖରାପ ରହିବ, ନଚେତ୍ ସମୟ ବହୁତ ପୁରା ମୋଟାମୋଟି ଦେଖିବା ପାଇଁ ଗଲେ ସମୟ କେତେକାଂଶରେ ବି ଆପଣଙ୍କର ଅନୁକୂଳ ଆଜି ରହିବ ଏବଂ ମାନେ ନୂତନ ଆଶା ଆଜି ମଧ୍ୟ ଆପଣଙ୍କର ପୂର୍ଣ୍ଣତା ଆଜି କେତେକାଂଶରେ ଆଜି ରହିବ। ମାନେ କିଛି ଆଜି କିଣାକିଣି, ଯଦି ସଖ୍ୟ ଅଛନ୍ତି, ଆଜି କିଛି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଶାରୀରିକ କଷ୍ଟ ଆଜି କେତେକାଂଶରେ ମାନେ ଟିକେ ଦେଖାଦେବ। ତେଣୁ ଶରୀର ପ୍ରତି ଆପଣମାନେ ଯତ୍ନବାନ ରୁହନ୍ତୁ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ କଷ୍ଟ ହେତୁ କିଛି ମେଡ଼ିକାଲ ସମସ୍ୟା ଦେଇ ଆଜି ଆପଣ ଗତି କରିପାରନ୍ତି। ଆର୍ଥିକ ଚିନ୍ତା ଟିକେ ଦେଖାଦେବ। ତା ସହିତ ଜମିବାଡ଼ି କେସ୍ରେ ପଡ଼ିଥିଲେ ଆପଣଙ୍କୁ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ମିଳିବ, ଟିକେ ସମ୍ଭାବନା କମ୍ ଟିକେ ରହିବ। ତେଣୁ ଆପଣମାନେ ଲୋକମାନଙ୍କ ସହିତ ମିଳିମିଶି ଚଳନ୍ତୁ। ଆଜି କାହାକୁ କିଛି କୁହନ୍ତୁ ନାହିଁ, ବୁଝି ବିଚାରି କାମ କରନ୍ତୁ, ଦେଖି ଚାହିଁକି ନିଷ୍ପତ୍ତି ନିଅନ୍ତୁ, ତା ଦେହରେ ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଚିନ୍ତା ଦେଖାଦେବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି ଟିକେ ଗତି କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ସବୁ ପ୍ରକାର କାମରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ମାନସିକ ଶାନ୍ତି ଆପଣଙ୍କୁ ଆଜି ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶିରେ ଘାତଚନ୍ଦ୍ର ମଧ୍ୟ ମହିଳାମାନଙ୍କ ପାଇଁ ଭୋଗ। ତେଣୁ ଆଜି ଆପଣ ଦେଖିବେ କିଛି ନା କିଛି କାମକୁ ନେଇ ମନ ଭିତରେ ଗୋଟେ ଚିନ୍ତା ଆଜି ଟିକେ ଦେଖାଦେବ। ଶାରୀରିକ ସୁସ୍ଥ ଅଳ୍ପ କିଛି ସମୟ ପାଇଁ ଆଜି ଅନୁଭବ କରିବେ, କିନ୍ତୁ ଆଜି ଅର୍ଥ, ଆଜି ପଇସା ପତ୍ର ଉପରେ ଆଜି ମଧ୍ୟ ଆପଣଙ୍କୁ ଖୁସି ଆଜି ମିଳିବ। ଯେଉଁ ଧାର ଦେଇଥିବା, ଧାର ଉଧାର ଦେଇଥିବା ଆଜି କିଛି ଅର୍ଥ ମଧ୍ୟ ଆପଣଙ୍କୁ ମିଳିପାରେ, କିମ୍ବା କୌଣସି ପ୍ରକାର ଶୁଭ କାମ ପାଇଁ ଆଜି ଅର୍ଥ କିଛି ଆପଣ ମାନେ ଅତ୍ୟଧିକ କଲେକ୍ଟ ମଧ୍ୟ କରିବେ। ଆୟ ଉତ୍ତମ ରହିବ, ଖର୍ଚ୍ଚ କିନ୍ତୁ ଆଜି ଟିକେ କମ୍ ଟିକେ ଦେଖାଦେବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିପାରନ୍ତି। ନିଜର ଲୋକମାନଙ୍କ ପାଖରୁ ଆଜି ମଧ୍ୟ ଆପଣଙ୍କୁ ଶ୍ରଦ୍ଧା ମିଳିବ। ପାରିବାରିକ ଖୁସି ଆଜି ଆପଣଙ୍କୁ ମଧ୍ୟ ମିଳିବ। ଉଚ୍ଚ ଆଶା କେତେକାଂଶରେ ପୂର୍ଣ୍ଣ ହେବାରେ ବିଳମ୍ବିତ ଟିକେ ଦେଖାଦେବ। ମାନେ ଭଲ ରହିଛି ଆପଣମାନଙ୍କ ପାଇଁ, କିନ୍ତୁ ଆଜି ଗୋଟେ ମାନସିକ ଚିନ୍ତା ଆଜି ଟିକେ ଦେଖାଦେବ କିଛି ନା କିଛି ଗୋଟେ କାମକୁ ନେଇକିରି। ତେଣୁ ଆପଣମାନେ ଯେଉଁ କିଛି କାମ କରୁଛନ୍ତି, ଚିନ୍ତା କରନ୍ତୁ ନାହିଁ। ସମୟଟା ଆପଣଙ୍କ ପାଇଁ ଉତ୍ତମ ରହିଛି। ଦେଖି ଚାହିଁ ଆପଣ କାମ କରନ୍ତୁ, ସମୟଟା ବି ଆପଣଙ୍କ ପାଇଁ ଭଲ ରହିବ। ଏବଂ ଆଜି ବିଭିନ୍ନ ପ୍ରକାର ଭାଷାଭାଷୀ ବ୍ୟକ୍ତିମାନଙ୍କ ସହିତ ଆପଣମାନଙ୍କର ଆଲୋଚନା ଚକ୍ର ମଧ୍ୟ ରହିପାରେ। ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ କରିପାରନ୍ତି। ମାନେ କିଛି କଥାକୁ ନେଇ ନିନ୍ଦୁକମାନଙ୍କ ପାଖରେ ଆଜି ମଧ୍ୟ କିଛି ଶୁଣିବାକୁ ମିଳିବ, ନିନ୍ଦା ଶୁଣିବାକୁ ମିଳିପାରେ। ଶତ୍ରୁମାନେ ତ ଆଜ୍ଞା ଲାଗିକି ରହିଛନ୍ତି। ଶତ୍ରୁମାନଙ୍କର ମଧ୍ୟ ଆଜି ପ୍ରାଦୁର୍ଭାବ ଟିକେ ବୃଦ୍ଧି ଘଟିବ। ତେଣୁ ତାଙ୍କ ସହିତ ଆଜି ଟିକେ ଦେଖି ଚାହିଁକି ମିଳାମିଶା କରନ୍ତୁ। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ। ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେବ। ପିଲାମାନଙ୍କ ପାଇଁ ସମୟଟି ବି ଭଲ ରହିବ। ମହିଳାମାନେ ମାନସିକ ଯନ୍ତ୍ରଣା ଦେଇ ଟିକେ ଆଜି ଗତି କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଶୁଭଦାୟକ ରହିବ। ତେଣୁ ସବୁ ପ୍ରକାର କାମରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କର ଆପଣ ଆରାଧନା କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଭଲ ରହିବ। ସବା ଶେଷ ରାଶିରେ ମୀନ ରାଶି। ମାନେ କିଛି କଥାକୁ ନେଇ ଆଜି ଗୋଟେ ମନସ୍ତାପର ଆଜି ଗୋଟେ ଯୋଗ ଆଜି ଅଛି। ନିଜର ଲୋକମାନଙ୍କ ସହିତ ଆଜି ସମ୍ପର୍କ ଆଜି ଟିକେ ତୁ ତୁ ମେ ମେ ରହିବ। ପାରିବାରିକ ଖୁସି ମିଳିବ, ତଥାପି ଆଜି ଯେତିକି ଖୁସି ଆପଣ ଅନୁଭବ କରୁଥିଲେ, ସେ ଖୁସିଟା ଟିକେ ଆପଣ ପାଇବାରେ ଆଜି ବଞ୍ଚିତ ରହିବେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରହିବ, କିନ୍ତୁ ଅଧୀନସ୍ଥ ବା ଆପଣମାନଙ୍କର ଯେଉଁ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ସହିତ ଆଜି ସମ୍ପର୍କ ଆଜି ଏତେଟା ଉନ୍ନତ ଆସିବ ନାହିଁ। ଆୟ ଦେଖିବା ପାଇଁ ଗଲେ ଆୟ ମଧ୍ୟ ଆଜି ମଧ୍ୟମ ଧରଣର ରହିବ, କିନ୍ତୁ ଅତ୍ୟଧିକ ଖର୍ଚ୍ଚାନ୍ତର ଗୋଟେ ଯୋଗ ଆଜି ରହୁଛି। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ଆଜି କରିବାକୁ ପଡ଼ିପାରେ। ଉଚ୍ଚ ଆଶା ଆଜି ପୂର୍ଣ୍ଣ ହେବାରେ ଟିକେ ବିଳମ୍ବିତ ରହିବ। ମାନସିକ କଷ୍ଟ ଆଜି ମଧ୍ୟ ଟିକେ ଦେଖାଦେବ। କଥା ଦେଇକିରି କଥା ରକ୍ଷା କରି ନ ପାରିବାରୁ ଲୋକମାନଙ୍କ ପାଖରୁ ଆଜି କିଛି ନିନ୍ଦା ବାକ୍ୟ ମଧ୍ୟ ଶୁଣିବାକୁ ମିଳିପାରେ। ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଘେରିକିରି ରହିବେ। ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ, ତାଙ୍କ କଥା ବି ଛାଡ଼ି ଦିଅନ୍ତୁ। କିନ୍ତୁ ଆପଣ ଦେଖନ୍ତୁ, ଯେହେତୁ ସମୟଟି ଆମ ପାଇଁ ମଧ୍ୟମ ଧରଣର ଭୋଗ ହେବା ପାଇଁ ରହିଛି, ଆମେମାନେ ଆମର ଯେଉଁ କାମ ଗୁଡ଼ାକ କରୁଛେ, ଟିକେ ଭାବି ଚିନ୍ତିକିରି କାମ କରିବା। ନିଷ୍ପତ୍ତି ନେବା ପୂର୍ବରୁ ଆମେ 50 ଥର ଚିନ୍ତା କରି ଟିକେ ନିଷ୍ପତ୍ତି ନେବା। ଅତ୍ୟଧିକ କ୍ରୋଧ ଭାବ ଆଜି ଆପଣ ଆଣନ୍ତୁ ନାହିଁ। ତା ସହିତ ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଟିକେ ଦ୍ୱନ୍ଦ୍ୱ ଆଜି ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଶୁଭଦାୟକ ରହିବ। ତେଣୁ ସବୁ ପ୍ରକାର କାମରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆରାଧନା କରନ୍ତୁ କିମ୍ବା ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ସମୟଟା ଆଜି କେତେକାଂଶରେ ଆପଣଙ୍କର ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ତେଣୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ଏମିତି ଆଜ୍ଞା ଦେଇ ଚାଲିଥାନ୍ତୁ। ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଏମିତି ଆଜ୍ଞା ଢାଳି ଦେଉଥାନ୍ତୁ ଏବଂ ହସି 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 ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଯୋଡ଼ି ହେଇଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥି ପାଖକୁ ମଧ୍ୟ ଏ ଭିଡ଼ିଓଟି ମଧ୍ୟ ସେୟାର ମଧ୍ୟ କରନ୍ତୁ। ତା ସହିତ ସମସ୍ତଙ୍କର ମଙ୍ଗଳ କରିବା ପାଇଁ ତାହେଲେ ସମସ୍ତେ ଆସନ୍ତୁ, ଆମେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ ରଖିଥାନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଏମିତି ଆଜ୍ଞା ହସ ଖୁସିରେ ରଖିଥାନ୍ତୁ। ତେଣୁ ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।